ପଞ୍ଜାବ ଅମୃତସର ବିସ୍ଫୋରଣ ଘଟଣାରେ ଏନ୍ଆଇଏକୁ ମିଳିଲା ନୂଆ ତଥ୍ୟ। ବିସ୍ଫୋରଣରେ ବ୍ୟବହାର ହୋଇଛି HE 36 ସିରିଜ୍ର ଗ୍ରେନେଡ୍, ଯାହା ପାକ୍ ଆର୍ମି ବ୍ୟବହାର କରେ। କେବଳ ଏତିକି ନୁହେଁ, ଏହା ପଛରେ ମୁମ୍ବାଇ ହମଲାର ମାଷ୍ଟରମାଇଣ୍ଡ ହାଫିଜ ସଇଦର ବି ଭୂମିକା ଥିବା ନେଇ ସୂଚନା ମିଳିଛି। ଖଲିସ୍ତାନ ସମର୍ଥକ ଆତଙ୍କୀ ଗୋପାଳ ସିଂ ଚାୱଲା ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ଓ ହାଫିଜ ସଇଦ ସହିତ ମିଶି ପଞ୍ଜାବରେ ଆତଙ୍କ ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଏନ୍ଆଇଏକୁ ସୂଚନା ମିଳିଛି। ସେପଟେ ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି।
ପଞ୍ଜାବ ଅମୃତସର ବିସ୍ଫୋରଣ ଘଟଣାକୁ ନେଇ ତଦନ୍ତକାରୀ ସଂସ୍ଥାର ନୂଆ ଖୁଲାସା। ଏହି ବିସ୍ଫୋରଣ ପଛରେ ମୁମ୍ବାଇ ହମଲାର ମାଷ୍ଟରମାଇଣ୍ଡ ହାଫିଜ ସଇଦର ସମ୍ପୃକ୍ତି ଥିବା ନେଇ ଏନ୍ଆଇଏ ସୂଚନା ଦେଇଛି। ଦିଲ୍ଲୀର ଯାଞ୍ଚ ଏଜେନ୍ସିମାନଙ୍କୁ ନେଇ ବସିଥିବା ବୈଠକରେ ପାକିସ୍ତାନରେ ଥିବା ଖଲିସ୍ତାନ ସମର୍ଥକ ଆତଙ୍କୀ ଗୋପାଳ ସିଂ ଚାୱଲାଙ୍କୁ ନେଇ ଅନେକ ସୂଚନା ଦିଆଯାଇଥିଲା। ଗୋପାଳ ସିଂ ଚାୱଲା ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ଲସ୍କର ଏ ତୋଇବା ମୁଖ୍ୟ ହାଫିଜ ସଇଦ ସହ ମିଶି ପଞ୍ଜାବରେ ଆତଙ୍କ ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ସୂତ୍ରରୁ ଜଣାପଡ଼ିଛି। କିଛି ମାସ ପୂର୍ବରୁ ମଧ୍ୟ ଖଲିସ୍ତାନ ସମର୍ଥକ ଆତଙ୍କୀ ଗୋପାଳ ସିଂ ଚାୱଲା ଓ ହାଫିଜ ସଇଦ ମଧ୍ୟରେ ବୈଠକ ହୋଇଥିବା ଗୁଇନ୍ଦା ସୂଚନା ମିଳିଥିଲା। ସେପଟେ ନରଙ୍କାର ସତ୍ସଙ୍ଗ ଭବନକୁ ବାଇକ୍ରେ ଆସି ଗ୍ରେନେଡ୍ ବିସ୍ଫୋରଣ କରିଥିବା ଦୁଇ ସନ୍ଦିଗ୍ଧଙ୍କ ଚେହେରା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏହାର ଯାଞ୍ଚ ପରେ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ସ୍କେଚ୍ ଜାରି କରାଯାଇଛି।
फुल्का जो हैं, बड़े मेच्योर्ड लॉयर हैं। 1984 के राइट्स में भी वो रिप्रेजेंट कर रहे हैं। उनकी स्टेटमेंट जो थी, वो बड़ी गलत स्टेटमेंट थी। साफ तौर पे नज़र आता था कि उन्होंने अपनी sense of judgement, sense of discretion और सेंस ऑफ बैलेंस खो बैठे थे। वो उनकी स्टेटमेंट जो थी, वो घटिया स्टेटमेंट थी और उसके लिए उनको कड़ी सज़ा मिलनी चाहिए आपके द्वारा।
ମୁକେଶ ସିଂ ନେତୃତ୍ୱରେ ଏନ୍ଆଇଏ ଅଧିକାରୀମାନେ ବିସ୍ଫୋରଣ ସ୍ଥଳ ଓ ଏହାର ଆଖପାଖ ଅଞ୍ଚଳରେ ତଦନ୍ତ ଚଳାଇଛନ୍ତି। ବିସ୍ଫୋରଣକୁ ନଜରରେ ରଖି ପଞ୍ଜାବ, ହରିୟାଣା, ଦିଲ୍ଲୀ ଓ ଏନ୍ସିଆର୍ରେ ହାଇ ଆଲର୍ଟ ଜାରି କରାଯାଇଛି। ପଞ୍ଜାବ ପୁଲିସ ଭଟିଣ୍ଡା ନିକଟରେ ଚେକିଂ ବେଳେ ଦୁଇ ସନ୍ଦିଗ୍ଧକୁ ଗୋଟିଏ ପିସ୍ତଲ ଓ 3 ମ୍ୟାଗାଜିନ୍ ସହ ଗିରଫ କରିଛି। ସେପଟେ ଆତଙ୍କବାଦୀଙ୍କ ସମ୍ପର୍କରେ ସୂଚନା ଦେଲେ 50 ଲକ୍ଷ ଟଙ୍କା ପୁରସ୍କାର ରାଶି ଦିଆଯିବ ବୋଲି ଘୋଷଣା କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ।
ਇਹ ਜਿਹੜਾ ਕੁਝ ਹੋਇਆ ਹੈ ਵਾਕਿਆਤ, ਇਹ ਬਹੁਤ ਅਸੀਂ ਇਸ ਨੂੰ ਬਹੁਤ ਸੀਰੀਅਸਲੀ ਲੈ ਰਹੇ ਹਾਂ। There is full investigation is going on and ਕੁਝ ਲੀਡਸ ਨੇ ਜਿਹੜੀ ਸਾਡੀ police is following up, and I am hopeful that we will soon catch these people.
ଏହି ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଆପ୍ ନେତା HS ଫୁଲକାଙ୍କ ବୟାନକୁ ନିନ୍ଦା କରାଯାଉଥିବା ବେଳେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି ଉଠୁଛି। ଅମୃତସର ଆକ୍ରମଣ ଘଟଣାକୁ ନେଇ ଫୁଲକା ସେନାଧ୍ୟକ୍ଷ ବିପିନ ରାୱତଙ୍କୁ ଦାୟୀ କରିଥିଲେ। ତେବେ ଏନେଇ ବିବାଦ ବଢୁଥିବା ଦେଖି ସେ ଏହି ବୟାନ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ସେପଟେ କିନ୍ତୁ ଏହି ବିସ୍ଫୋରଣ ପାଇଁ ସେନାଧ୍ୟକ୍ଷଙ୍କୁ ଦାୟୀ କରାଯାଇଥିବାରୁ ପଞ୍ଜାବ କଂଗ୍ରେସ ଫୁଲକାଙ୍କ ବିରୋଧରେ ଏଫଆଇଆର ରୁଜୁ କରିଛି।
The whole statement is against the Congress. So my whole statement is, who is vitiating the atmosphere of Punjab? The last time also the Congress vitiated the atmosphere of Punjab. And this time also, so a thorough investigation need to be done. So it was just a inadvertent comment, and I have regretted. Last night only I put it on the media that I regret this statement.
आज हमने यहाँ आकर के हमारे सभी विधायक सुनील दत्ती जी एमएलए, रमिंदर बलोरिया जी एमएलए, हमारे सारे पार्षद, हमने यहाँ आकर के पुलिस स्टेशन सदर कैंट में आकर के एफआईआर दर्ज करवाई है कि जो फुल्का जी ने देश का गौरवमयी इतिहास कलंकित करने की कोशिश की है, उनके खिलाफ कानून के अनुसार कार्रवाई की जाए।
ରବିବାର ଦିନ ରାଜାସାନ୍ସି ଅଞ୍ଚଳର ନିରଙ୍କାରୀ ଭବନରେ ହୋଇଥିବା ହମଲାରେ 3 ଜଣଙ୍କର ଜୀବନ ଯାଇଥିବା ବେଳେ 20 ଜଣ ଆହତ ହୋଇଥିଲେ। ନିକଟରେ କାଶ୍ମୀରର ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଜାକିର ମୁସା ପଞ୍ଜାବରେ ପ୍ରବେଶ କରିବା ନେଇ ଗୁଇନ୍ଦା ଏଜେନ୍ସି ସୂଚନା ଦେଇଥିଲେ। ଏହାକୁ ନେଇ ପୁରା ରାଜ୍ୟରେ ହାଇ ଆଲର୍ଟ ଥିବାବେଳେ ଘଟଣା ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Kanak news.